Good morning student. ପିଲାମାନେ, ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ଏହି ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଆମେ ତିନି ଗୋଟି ବିଷୟ ସାରି ଦେଇଛନ୍ତି। ଆଜି ମୁଁ ତୁମମାନଙ୍କୁ ଚତୁର୍ଥ ଅଧ୍ୟାୟ ଧାତୁ ଓ ଅଧାତୁ ବିଷୟରେ କିଛି ଜଣାଇବି। ଏହି ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଯଦି କିଛି ବୁଝିବାରେ ଅସୁବିଧା ହେଉଛି, ତେବେ ଆମେ ବିଜ୍ଞାନ ସାର୍ଙ୍କୁ ପଚାରିବା, ସେ ଆମକୁ ଅଧିକ ଟିକେ ବୁଝାଇ ଦେବେ। ପିଲାମାନେ, ଏବେ ଆମ ବିଜ୍ଞାନ ବହିର 43 ନମ୍ବର ପୃଷ୍ଠାକୁ ଖୋଲ। ପିଲାମାନେ, ତୁମେମାନେ ଆଗରୁ ଧାତୁ ଓ ଅଧାତୁ ବିଷୟରେ କିଛି ଜାଣିଅଛ ଏବଂ ଏହି ଧାତୁ ଓ ଅଧାତୁରୁ ନିର୍ମିତ ବିଭିନ୍ନ ପ୍ରକାର ପଦାର୍ଥ ତୁମେମାନେ ବ୍ୟବହାର କରୁଅଛ। ଏବେ ବହିରେ ଦେଇଥିବା 8 ଗୋଟି ପଦାର୍ଥ ଏବଂ ସେହି ପଦାର୍ଥର ଉପଯୋଗିତା ବିଷୟରେ ଟିକିଏ ପଢ଼ି ନେବା। ତୁମେମାନେ ଲୁହାର ବ୍ୟବହାର ବିଷୟରେ ଜାଣିଥିବ। ଏଥିରୁ ଆମେ ପନିକି, କଟୁରୀ, କୁରାଢ଼ୀ, ଲଙ୍ଗଳର ଲୁହା ଇତ୍ୟାଦି ଅନେକ ଗୁଡ଼ିଏ ଜିନିଷ ତିଆରି କରିଥାନ୍ତି। ସେଇଭଳି ତମ୍ବା ହେଉଛି ଏକ ପଦାର୍ଥ। ଏଇ ତମ୍ବାରୁ ଆମେ ଠାକୁର ବାସନ, ବିଦ୍ୟୁତ ତାର ଆଦି ତିଆରି କରିଥାନ୍ତି। ସେଇଭଳି ଆଲୁମିନିୟମରୁ ଆମେ ବାସନକୁସନ, ବିଦ୍ୟୁତ ତାର ଆଦି ପ୍ରସ୍ତୁତ କରନ୍ତି। ସେଇଭଳି ଟିଣ ମଧ୍ୟ, ଏଥିରୁ ଆମେ ଡବା ଗୁଡ଼ିକ ତିଆରି କରି ସେଥିରେ ଖାଇବା ତେଲ, କିରୋସିନ, ବିସ୍କୁଟ ଆଦି ରଖିଥାଉ। ସେଇଭଳି ଆମେ ଅଙ୍ଗାର ବା କାର୍ବନ କହିଲେ ଆମେ ବିଶେଷ କରି କାଠ ଜଳି ସାରିଲା ପରେ ଯେଉଁ ଅଙ୍ଗାର ବାହାରିଥାଏ ଏବଂ କୋଇଲା, ଏଗୁଡ଼ିକ ହେଉଛି କାର୍ବନ ବା ଅଙ୍ଗାରକର ଉଦାହରଣ ହେଇଥାଏ। ସେଇଭଳି ସଲଫର ବା ଗନ୍ଧକ, ଇଏ ପଦାର୍ଥକୁ ଆମେ ବାଣ ବା ଔଷଧ ତିଆରି କରିବାରେ ବ୍ୟବହାର କରିଥାଉ। ସେଇଭଳି ଆଉ ଗୋଟିଏ ପଦାର୍ଥ ହେଉଛି ଫସ୍ଫରସ୍, ଯାହାକି ଆମେ ଡିଆସିଲି କାଠିର ବାରୁଦ ପାଇଁ ବ୍ୟବହାର କରିଥାଉ ତଥା ଫସ୍ଫେଟ୍ ସାର ମଧ୍ୟ ପ୍ରସ୍ତୁତ କରିଥାଉ। ଏବଂ ଆୟୋଡ଼ିନ୍, ଏହା ଆମର ଲୁଣରେ ବ୍ୟବହାର କରାଯାଏ ତଥା କ୍ଷତରେ ବ୍ୟବହାର କରାଯାଉଥିବା ଔଷଧରେ ମଧ୍ୟ ବ୍ୟବହୃତ ହୋଇଥାଏ। ତେଣୁ ପିଲାମାନେ, ଆମେ ଏଠାରେ ଆଲୋଚନା କରିଥିବା 8 ଗୋଟି ପଦାର୍ଥ, ଯାହାକି ଲୁହା, ତମ୍ବା, ଆଲୁମିନିୟମ, ଟିଣ, କାର୍ବନ, ସଲଫର, ଫସ୍ଫରସ୍ ଓ ଆୟୋଡ଼ିନ୍, ଏଗୁଡ଼ିକୁ ସବୁ ଆମେ ଗୋଟିଏ ଗୋଟିଏ ମୌଳିକ କହିବା। ଏଇଭଳି ଅନେକ ଗୁଡ଼ିଏ ମୌଳିକ ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି। ବର୍ତ୍ତମାନ ସୁଦ୍ଧା 118 ପ୍ରକାର ମୌଳିକ ବୈଜ୍ଞାନିକମାନଙ୍କ ଦ୍ୱାରା ଆବିଷ୍କୃତ ହୋଇସାରିଛି। ଏହି 118 ଗୋଟି ମୌଳିକକୁ ନେଇ ବୈଜ୍ଞାନିକମାନେ ଏକ ପିରିୟଡ଼ିକ୍ ଟେବୁଲ ପ୍ରସ୍ତୁତ କରିଛନ୍ତି, ଯାହା ତୁମେ ଚିତ୍ରରେ ଲକ୍ଷ୍ୟ କର। ଏଗୁଡ଼ିକୁ ମୌଳିକ କହିବାର ଅର୍ଥ ହେଉଛି, ଏମାନଙ୍କ ମଧ୍ୟରେ କେବଳ ଗୋଟିଏ ପ୍ରକାର ପରମାଣୁ ଥାଏ। ଯେପରି ଲୁହାରେ କେବଳ ଲୁହା ରହିଥିବ, ଅମ୍ଳଜାନରେ କେବଳ ଅମ୍ଳଜାନ ରହିବ, ଉଦ୍ଜାନରେ କେବଳ ଉଦ୍ଜାନ ରହିବ। ମାତ୍ର ଦୁଇରୁ ଅଧିକ ମୌଳିକ ସଂଯୁକ୍ତ ହେଲେ ଆମେ ତାକୁ କହିବା ଯୌଗିକ। ଯେପରି ଆମେ ଉଦାହରଣରେ ନେଇପାରିବା ଯେ ଉଦ୍ଜାନ ଏକ ମୌଳିକ ଏବଂ ଅମ୍ଳଜାନ ଏକ ମୌଳିକ। ଏହି ଉଦ୍ଜାନ ଓ ଅମ୍ଳଜାନ ମିଶ୍ରଣରେ ଆମେ କ'ଣ ପାଆନ୍ତି? ହଁ, ଜଳ ପାଆନ୍ତି। ତେଣୁ ଜଳ ହେଉଛି ଏକ ଯୌଗିକ। ତେଣୁ ଏହି ମୌଳିକ ଗୁଡ଼ିକୁ ନେଇ ଅନେକ ଗୁଡ଼ିଏ ଯୌଗିକ ପଦାର୍ଥ ସୃଷ୍ଟି ହୋଇଥାଏ। ଏବେ ଆମେ ମୌଳିକ ଗୁଡ଼ିକର ଶ୍ରେଣୀ ବିଭାଗ ବିଷୟରେ ଜାଣିବା। ମୌଳିକ ଗୁଡ଼ିକୁ ବିଭିନ୍ନ ଆଧାରରେ ଶ୍ରେଣୀ ବିଭକ୍ତ କରାଯାଇଅଛି। ଅବସ୍ଥା ଅନୁସାରେ ମୌଳିକ ବା ଏଲିମେଣ୍ଟ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯେପରି କଠିନ ମୌଳିକ, ତରଳ ମୌଳିକ ଏବଂ ଗ୍ୟାସୀୟ ମୌଳିକ। ଯେଉଁ ମୌଳିକ ଗୁଡ଼ିକ କଠିନ ଅବସ୍ଥାରେ ମିଳିଥାଏ, ତାହାକୁ କଠିନ ମୌଳିକ କୁହାଯାଏ। ଯେପରି ତୁମର ଲୁହା ହେଲା, ଆଲୁମିନିୟମ ହେଲା, ସୁନା ହେଲା, ଏଗୁଡ଼ିକ କଠିନ ମୌଳିକରେ ଯାଉଅଛି। ଯେଉଁ ମୌଳିକ ଗୁଡ଼ିକ ତରଳ ଅବସ୍ଥାରେ ମିଳିଥାଏ, ତାହାକୁ ତରଳ ମୌଳିକ କୁହାଯାଏ, ଯେପରି ପାରଦ, ବ୍ରୋମିନ୍ ଇତ୍ୟାଦି। ଏବଂ ଯେଉଁ ମୌଳିକ ଗୁଡ଼ିକ ଗ୍ୟାସୀୟ ଅବସ୍ଥାରେ ମିଳିଥାଏ, ସେଗୁଡ଼ିକୁ ଗ୍ୟାସୀୟ ମୌଳିକ କୁହାଯାଏ, ଯେପରି ଅମ୍ଳଜାନ, ଉଦ୍ଜାନ, ଯବକ୍ଷାରଜାନ ଇତ୍ୟାଦି।
ସେହିପରି ମୌଳିକ ଗୁଡ଼ିକର ଉପଲବ୍ଧି ବା ଯେଉଁଠାରୁ ମିଳିଥାଏ ତାହାର ଆଧାର ନେଇ ମୌଳିକ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେପରି ପ୍ରାକୃତିକ ମୌଳିକ ବା ନ୍ୟାଚୁରାଲ ଏଲିମେଣ୍ଟସ୍ ଏବଂ କୃତ୍ରିମ ମୌଳିକ ବା ଆର୍ଟିଫିସିଆଲ ଏଲିମେଣ୍ଟସ୍।
ଉପଲବ୍ଧ।
ତେଣୁ ଯେଉଁ ମୌଳିକ ଗୁଡ଼ିକ ପ୍ରକୃତିରୁ ମିଳିଥାଏ ବା ଆମେ କହିପାରିବା ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳମାନଙ୍କରୁ ମିଳିଥାଏ, ସେଗୁଡ଼ିକୁ ପ୍ରାକୃତିକ ମୌଳିକ ବା ନ୍ୟାଚୁରାଲ ଏଲିମେଣ୍ଟସ୍ କୁହାଯାଏ। ଉଦାହରଣରେ ଆମେ ନେଇପାରିବା ଲୁହା, ସୁନା, ଅଙ୍ଗାରକ, ଅକ୍ସିଜେନ୍, ନାଇଟ୍ରୋଜେନ୍ ଇତ୍ୟାଦି। ସେହିପରି ଯେଉଁ ମୌଳିକ ଗୁଡ଼ିକ ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଇଛି ତାହାକୁ କୃତ୍ରିମ ମୌଳିକ ବା ଆର୍ଟିଫିସିଆଲ ଏଲିମେଣ୍ଟସ୍ କୁହାଯାଏ। ଉଦାହରଣରେ ଆମେ ନେଇପାରିବା ଟେକ୍ନିଟିୟମ୍, ପ୍ରୋମେଥିୟମ୍, ଆଷ୍ଟାଟାଇନ୍ ଇତ୍ୟାଦି। ପିଲାମାନେ ମନେ ରଖିବ, ଏଇ ଯେଉଁ 118 ଗୋଟି ମୌଳିକ ରହିଅଛି, ଏଇ 118 ଗୋଟି ମୌଳିକ ମଧ୍ୟରୁ 94ଟି ପ୍ରାକୃତିକ ମୌଳିକ ହୋଇଥିବା ବେଳେ ମାତ୍ର 24ଟି ଆର୍ଟିଫିସିଆଲ ବା ତୁମର କୃତ୍ରିମ ମୌଳିକ ଅଟେ। ସେହିପରି ମୌଳିକ ଗୁଡ଼ିକ ଦେଖାଉଥିବା ଧର୍ମ ବା ପ୍ରପର୍ଟିଜ୍ ଅନୁସାରେ ଏଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଉଛି ଧାତୁ, ଅଧାତୁ ଓ ଉପଧାତୁ। ତେଣୁ ଯେଉଁ ମୌଳିକ ଗୁଡ଼ିକ ଧାତବ ପ୍ରକୃତି ବା ପ୍ରପର୍ଟିଜ୍ ଅଧିକ ମାତ୍ରାରେ ଦେଖାଇଥାନ୍ତି, ସେଗୁଡ଼ିକୁ ଧାତୁ କୁହାଯାଏ। ଉଦାହରଣରେ ନେଇପାରିବା ଲୁହା, ତମ୍ବା, ଆଲୁମିନିୟମ, ଟିଣ ଇତ୍ୟାଦି। ସେହିପରି ଯେଉଁ ମୌଳିକ ଗୁଡ଼ିକ ଅଧିକ ମାତ୍ରାରେ ଅଧାତବ ପ୍ରକୃତି ବା ଧର୍ମ ସୂଚାଇଥାନ୍ତି, ସେଗୁଡ଼ିକୁ ଅଧାତବ ମୌଳିକ କୁହାଯାଏ। ଉଦାହରଣରେ ନେଇପାରିବା କାର୍ବନ, ସଲଫର, ଫସଫରସ୍, ଆୟୋଡିନ୍ ଆଦି। ମାତ୍ର ଯେଉଁ ମୌଳିକ ଗୁଡ଼ିକ ଉଭୟ ଧାତୁ ଓ ଅଧାତୁର ଧର୍ମ ପ୍ରଦର୍ଶନ କରିଥାନ୍ତି, ସେଗୁଡ଼ିକୁ ଉପଧାତୁ ବା ମେଟାଲଏଡ଼୍ କୁହାଯାଏ। ଉଦାହରଣରେ ନେଇପାରିବା boron, silicon, germanium, arsenic, antimony ଇତ୍ୟାଦି। ତେଣୁ ପିଲାମାନେ, ଆମେ ମୌଳିକ କ'ଣ ଜାଣିଲେ, ଯୌଗିକ କ'ଣ ଜାଣିଲେ ଏବଂ ମୌଳିକର ଶ୍ରେଣୀ ବିଭାଗରେ ଧାତୁ, ଅଧାତୁ, ଉପଧାତୁ, ଅବସ୍ଥା ଅନୁଯାୟୀ କଠିନ ମୌଳିକ, ତରଳ ମୌଳିକ, ଗ୍ୟାସୀୟ ମୌଳିକ ଏବଂ କେଉଁଠାରେ ମିଳୁଥିବା ଅନୁସାରେ ପ୍ରାକୃତିକ ମୌଳିକ ଏବଂ କୃତ୍ରିମ ମୌଳିକ ବା ଆର୍ଟିଫିସିଆଲ ଏଲିମେଣ୍ଟସ୍ ବିଷୟରେ ଜାଣିଲେ। ଏବେ ଆମେ ଆଉ ଗୋଟିଏ ପଦ ବିଷୟରେ ଜାଣିବା, ଯାହାକୁ କୁହାଯାଉଛି ମିଶ୍ର ଧାତୁ ବା ଆଲୟ। ସାଧାରଣତଃ ଦୁଇରୁ ଅଧିକ ଧାତୁ ଓ ଧାତୁ କିମ୍ବା ଧାତୁ ଓ ଅଧାତୁ ବା ଧାତୁ ଓ ଉପଧାତୁର ମିଶ୍ରଣରୁ ସୃଷ୍ଟି ହୋଇଥାଏ, ତାହାକୁ ମିଶ୍ର ଧାତୁ କୁହାଯାଏ। ଉଦାହରଣରେ ଆମେ ନେଇପାରିବା ପିତ୍ତଳ, ଯାହାକି ତମ୍ବା ଓ ଦସ୍ତାର ମିଶ୍ରଣରେ ହୋଇଥାଏ। ସେହିଭଳି ବ୍ରୋଞ୍ଜ, ଯେପରି ତମ୍ବା ଓ ଟିଣର ମିଶ୍ରଣରେ ହୋଇଥାଏ। ସେହିଭଳି କଳଙ୍କି ବିହୀନ ଇସ୍ପାତ, ଯାହାକି ଇସ୍ପାତ, କ୍ରୋମିୟମ ଓ ନିକେଲର ମିଶ୍ରଣରେ ହୋଇଥାଏ। ପିଲାମାନେ, ଆମେ ଏହି ଅଧ୍ୟାୟରେ ଧାତୁ ଓ ଅଧାତୁ ଗୁଡ଼ିକର ଧର୍ମ ଏବଂ ଉପଯୋଗିତା ସମ୍ବନ୍ଧରେ ଜାଣିବା। ଧର୍ମ କହିଲେ ଦୁଇ ପ୍ରକାର ଧର୍ମ ବିଷୟରେ ଜାଣିବା। ଗୋଟିଏ ହେଉଛି ଭୌତିକ ଧର୍ମ ବା ଫିଜିକାଲ ପ୍ରପର୍ଟିଜ୍ ଏବଂ ଆଉ ଗୋଟିଏ ହେଉଛି ରାସାୟନିକ ଧର୍ମ ବା କେମିକାଲ ପ୍ରପର୍ଟିଜ୍। ପିଲାମାନେ, ଆଜି ଯେଗୁଡ଼ିକ ଆଲୋଚନା କରାଗଲା ସେଗୁଡ଼ିକୁ ଖାତାରେ ଟିପି ନେଇ ଭଲ ଭାବରେ ମନେ ରଖ, ଯାହାକି ପରବର୍ତ୍ତୀ କ୍ଲାସ୍ରେ ଦରକାର ପଡ଼ିବ। ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ଧାତୁର ଭୌତିକ ଧର୍ମ ସମ୍ବନ୍ଧରେ ଆଲୋଚନା କରିବା। ଯାହା କୁହାଯାଇଛି ତାକୁ ଭଲ ଭାବରେ ପଢ଼ିନିଅ ଏବଂ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦକୁ ଉତ୍ତର କରି ମୋ ପାଖକୁ ପଠାଅ। ଆଜି ପାଇଁ ଏତିକି, ଧନ୍ୟବାଦ।